ନ୍ୟାୟ ଯଦି ନ ମିଳିବ, ୟା ତ ମୁଁ ମାସା ଖାଇରେ ଆତ୍ମହତ୍ୟା କରିବି ଅଥବା ତାକୁ ମାରିକି ମୁଁ ପଇସା ନେବି।
ହଁ।
ଆପଣ ଜଣେ ସ୍ତ୍ରୀ ତ?
ହଁ, ଗୋଟେ ସ୍ତ୍ରୀ ମୋର।
ତା ନାଁ କ'ଣ?
ସୁଦେଷ୍ଣା ସ୍ୱାଇଁ।
ସେ ଯୋଉ ଅଭିଯୋଗ କରିଛନ୍ତି।
କେତେଟା ପିଲା ଅଛନ୍ତି ତାଙ୍କର?
ହଁ।
ଆପଣ
ଗୋଟିଏ ପୁଅ, ଗୋଟେ ଝିଅ।
ପୁଅ ନାଁ କ'ଣ, ଝିଅ ନାଁ କ'ଣ?
ପୁଅ ନାଁ ବଜରଙ୍ଗୀ, ଝିଅ ନାଁ ବୈଷ୍ଣବୀ।
ସେ ବଜରଙ୍ଗୀ ଅଭିଯୋଗ କରୁଛି।
କୋଉ କ୍ଲାସରେ ପଢିଲେଣି ଏବେ? କୋଉ କ୍ଲାସରେ ପଢିଲେଣି ଏବେ ପିଲା?
ପୁଅ ପଢୁଛି, 10th ପଢୁଛି, ଝିଅ ପଢୁଛି, 6 ପଢୁଛି।
କାଇଁ ଆସୁନାହାନ୍ତି କ'ଣ?
ସିଏ ଆସୁନା, ମୁଁ କାଇଁ ଆସିବିନି? ତାଙ୍କର ଭୁବନେଶ୍ୱର ଦୋକାନ କରିଛି, ପଟାଣ ଦୋକାନଟା ମୁଁ ଜମି ବିକିକି ପଟାଣ ଦୋକାନ କଲି।
ଆପଣ ଆଉ ଗୋଟେ ବିବାହ ହେଇଛନ୍ତି?
ନାଇଁ।
ହେଇନାହାନ୍ତି?
ନାଇଁ।
ଆଳୁ ପିଆଜ ଯୋଗାଉଛି ରାଜା, ମଟନ ଚିକେନ ଯୋଗାଉଛି। ଇଏ ଦୋକାନ ବସିକି ରାତିରେ ଖାଲି ଅଏସ କରିବ କହିକି ନାରୀମାନଙ୍କ ପଛରେ ଗୋଡଉଛି। କାହିଁକି ଗୋଡେଇବୁ ତୁ? ତତେ ଝିଅ ଦେଖିପାରିଲୁନୁ, ତୋ ପୁଅକୁ ଦେଖିପାରିଲୁନୁ, ତୋ ଝିଅ ଯବାନ ଝିଅକୁ ଦେଖିପାରିଲୁନୁ। ତୋ ଯବାନ ଝିଅକୁ କାଲି ଯଦି କିଏ ହାତ ମାରିବ, କେତେ ମା ଖଟିବ? ତୁ କାହିଁକି ମୋ ଜୀବନରେ ଆସିଲୁ? ତୁ ଚାଲିଯା।
ମାନେ ଏମିତି ରଗାରଗି ପାଇଁ ଆସୁନାହାନ୍ତି?
ରଗା ରଗି ରଗା ନାହିଁ, ସେ କୋଟିପତି ଛୁଆ, ତାର ବାହାରେ ବୁଲୁଛି ତାର।
କୋଟିପତି କେମିତି ହେଲା?
ସେ ମୋର ପଇସାରେ ମୋ ସବୁ ସମ୍ପତ୍ତି ତା ନାଁ କରିଦେ, ପଟେଇ ଶିଖେଇ କରିଦେଲା। ଘରକୁ ଆସୁନି, ଘର ଲୋକ ପଚାରୁନି, ମୋ ଘର ଲୋକ ପଚାରୁନି, ମୋ ମାକୁ ପଚାରୁନି, ଖାଇବା ଦଉନି। ଏଠି ଆଇଲେ ବାଧା ପଡ଼ିବ। ବାପା ମଲା, ସବୁ ପଇସା ଚୋରି କରି ନେଇ ପଳେଇଲା ସବୁ। ଆମ ଘରୁ ପାଇଁ ନେଇଗଲା, ଥିଲା ଯାହା ଥିଲା।
ତମେ ଘରକୁ ଡାକୁଛ?
ହଁ, ମୁଁ ସବୁବେଳେ ଏବେ ଡାକୁଛି, ଆସୁନି। ଆମେ ଡାକୁଛୁ, ମୋ ମା ଡାକୁଛି, ଡାକି।
ଏବେ ବି ଡାକୁଛ?
ହଁ, ଏବେ ଏଇ ପଇସା ଏବେ ଦେଇଛି। ଆର ମାସ ଯେଉଁ ସାଇକେଲ କିଣା ମୁଁ ପଇସା ଦେଇଛି। ଆରେ ଯେଉଁ ମୋର ସବୁ ଅଛି, ରସିଦ ଅଛି।
ଆପଣଙ୍କ ରିପୋର୍ଟ ଅଛି ପଇସା ଦେଲା?
ହଁ, ଫୋନ୍ ପେରେ ଦେଇଛି, ମୋ ଝିଅ ମେସେଜ ଅଛି, ସବୁ ଅଛି। ଗାଣ୍ଡି ମାରି ସିଏ ମୋତେ ହଇରାଣ କରୁଛି, ମୁଁ ତାକୁ କାହିଁ ହଇରାଣ କରିବି? ମୋତେ ବର୍ବାଦ ସିଏ କରିସାରିଲାଣି।
ଆଜ୍ଞା, ଆପଣ
ମୋର ଶୁଣ ଭାଇ, 1.5 କୋଟି ଟଙ୍କାର ପଟାଉନ ଦୋକାନ କଲି, ଏଠି ଯେଉଁ କ୍ୟାମେରା ଲଗେଇଲି, ଏଠି ସବୁ କଲି, ମୋ କମ୍ପାନୀର ମାଲ ଲଗେଇଲି, ସବୁ କଲି, ସବୁ ପଇସା ନେଇଛି ମୋର। ସେ ସର୍ବସ୍ୱ ମୋର ବର୍ବାଦ କରିଦେଲା ସେ ଯେହେତୁ।
ହବନି, ମୁଁ ଏକୁଟିଆ ଖଟିକି ତ ଦିଟା ଛୁଆକୁ ପୋଷି ପାରିବିନି ନା। ମୋ ପାଖରେ ପ୍ରପର୍ଟି, ମୋର ପ୍ରପର୍ଟି କି କାହାର ପ୍ରପର୍ଟି ସେଇଟା ମୁଁ ଜାଣିଛି। ଯଦି ତୁ ରାଉରକେଲାରେ ଖଟିଥିଲୁ କି ଯାହା, ତୁ ଏଇଠି ରୋଳା କାହିଁକି କଲୁ? କେତେଟା ସ୍ତ୍ରୀ ରଖିବୁ? କେତେଟା ସାଙ୍ଗରେ ତୁ ଶୋଇବୁ? ଗୋଟେ ସ୍ତ୍ରୀ ତ ମନକୁ ଗଲାନି, ଦିଟା ଛୁଆ ତତେ ଭଲ ଲାଗିଲାନି। 17 ବର୍ଷ ଛୁଆର, 17 ବର୍ଷ, 16 ବର୍ଷର ଝିଅ ବୟସର ଝିଅକୁ ଆଣିକି ତୁ ରହିକି ତାକୁ ପ୍ରେଗନେଣ୍ଟ କରୁଛୁ 3 ମାସର। ଇଏ ଥାର୍ଡ, ପ୍ରିୟଙ୍କା ସାମନ୍ତର ହେଉଛି ଥାର୍ଡ, ତାର 5 ମାସର ଝିଅଟେ ଅଛି। ସିଏ କୁଆଡ଼େ ଯିବ? ଆଇନ ତ କରିଦେଲା, 5T ସରକାର ତ କରିଦେଲା, ମହିଳାକୁ ସମାନ, ନାରୀକି ସମାନ, ପାଠ ପଢା, ବେଟି ବଚାଅ। କୋଉଠି ବେଟି ବଚାଇବି? ନାରୀକି ସମାନ କାହିଁ? ଥାନାରେ ଆସିକି
ପ୍ରେଗନେଣ୍ଟ ହେଇଗଲିଣି, ମୁଁ 5 ମାସ ପ୍ରେଗନେଣ୍ଟ ହେଇଗଲିଣି। ତ ମୋ ପାଖରେ କିଛି ଆଉ ଉପାୟ ଶୂନ୍ୟ ହେଇକି ମୁଁ ରହିଲି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବେ ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ ଆଉ ମୋ ଛୁଆକୁ ନ୍ୟାୟ ମିଳୁ, କାହିଁକିନା ସିଏ କିଛି ମିଡ଼ିଆ ଭାଇମାନେ ତାଙ୍କ ପାଖକୁ ଯାଇଥିଲେ, ସେ କହିଲେ ଯେ ଆଉ ମୋର ଗୋଟାଏ ସ୍ତ୍ରୀ। ତେଣୁକରି ମୁଁ ମୋ ଛୁଆ ପାଇଁ ନ୍ୟାୟ ଚାହୁଁଛି। ଗୋଟାଏ ସ୍ତ୍ରୀ ମାନେ କ'ଣ?
ତାହେଲେ ତିନି ଜଣଙ୍କ ଭିତରୁ କିଏ?
ଆଜ୍ଞା?
କାହାକୁ ସେ ଗୋଟେ ସ୍ତ୍ରୀ ବୋଲି କହୁଛନ୍ତି?
ଏଇ ଯିଏ ଆସିଥିଲେ ଏବେ ଫାଷ୍ଟ, ସୁଦେଷ୍ଣା ସ୍ୱାଇଁ, ତାଙ୍କୁ କହୁଛନ୍ତି।
ଆପଣ ମ୍ୟାରେଜ କୋଉଠି ହେଇଥିଲା, କେମିତି ହେଇଥିଲା?
ମୋର ସାର୍, ମୁଁ ବହୁତ ଜଲବାଜିରେ କରିଥିଲି ମ୍ୟାରେଜ୍, କାହିଁକିନା ମୁଁ ଚଣ୍ଡିଖୋଲ ମନ୍ଦିରରେ ମ୍ୟାରେଜ୍ କରିଥିଲି। ସେଠି ମୋ ପାଖରେ କେହି ବି ଜଣେ ନଥିଲେ, କାହିଁକିନା ମୁଁ ଅଲରେଡ଼ି ପ୍ରେଗନେଣ୍ଟ ହେଇଯାଇଥିଲି। ତ ସେଥିପାଇଁ ମୁଁ ଚାହୁଁଥିଲି ଜଲ୍ଦି ଜଲ୍ଦି ସମାଜ ଆଖିରେ ଏସବୁ ଜିନିଷ ପଡ଼ିବା ଆଗରୁ ମୁଁ ମ୍ୟାରେଜ୍ କରିଯାଏ। ତ
କେମିତି ପ୍ରମାଣ କରିବେ ପୁଣି? ବର୍ତ୍ତମାନ ସେ ଫାଙ୍କି ଦେବେ, ପୁଣି କ'ଣ କରିବେ?
ତ ମୋ ପାଖରେ ମୋ ଛୁଆଟା ଅଛି ନା, ମୋ ପ୍ରମାଣ। ଆଉ କ'ଣ ମୋ ପାଖରେ ପ୍ରମାଣ? କୌଣସି ପ୍ରକାର ମୋର ପ୍ରମାଣ ଦରକାର ନାହିଁ। DNA test ବି ହେଇପାରିବ, ସବୁ ଜିନିଷ ହେଇପାରିବ।
ପିଲା ଜନ୍ମ ହେଇଥିଲା କୋଉଠି?
ଆଜ୍ଞା, ଭୁବନେଶ୍ୱର ଜନନୀ ହସ୍ପିଟାଲରେ ଜନ୍ମ ହେଇଥିଲା।
ଡକ୍ୟୁମେଣ୍ଟ ଅଛି ଆପଣଙ୍କ ପାଖରେ?
ହଁ, ଅଛି। ବର୍ତ୍ତମାନ ତ ଆଜ୍ଞା, ସଞ୍ଜୟ ସେଠି ଥିଲା ଆଜ୍ଞା।
ବାପା ନାଁ କଣ ଥିଲା?
ଆଜ୍ଞା।